ହକ୍ ପାଇଁ ଅଣ୍ଟା ଭିଡ଼ିଲେ ଶ୍ରମିକ। ପୂନଃ ନିଯୁକ୍ତି ଦାବିରେ ଯୁଦ୍ଧଂଦେହୀ ଡାକରା। ଜାତୀୟ ରାଜପଥ ଅବରୋଧ ପାଇଁ ମିଳିତ ସଂଗଠନର ଘୋଷଣା। ରୋଜଗାର ଗଲା, ଭବିଷ୍ୟତ ଅନ୍ଧାର ହୋଇଗଲା। ପିଲାଙ୍କ ପାଠପଢ଼ାରେ ବନ୍ଧା ହେଲାଣି ଡୋରି। ତେଣୁ କମ୍ପାନୀ ବିରୋଧରେ ଜୋରଦାର ସଂଗ୍ରାମ ପାଇଁ ଯୋଜନା ଆରମ୍ଭ କରିଛି ମିଳିତ ଶ୍ରମିକ ସଂଗଠନ। ବାଲେଶ୍ୱରରେ ଥିବା ଡାଲମିଆ ରିଫ୍ରାକ୍ଟୋରିଜ୍ ଲିମିଟେଡ୍ କମ୍ପାନୀରେ ବାରମ୍ବାର ତ୍ରିପାକ୍ଷିକ ବୈଠକ ବସିଛି। ବିର୍ଲା ଟାୟାରରେ କାମ କରିଥିବା ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି ଦେବାକୁ ଶ୍ରମିକ ସଂଗଠନ ଦାବି କରିଚାଲିଛି। ହେଲେ ବିଭିନ୍ନ ବାହାନା କରି ପୁରୁଣା କମ୍ପାନୀକୁ କିଣିଥିବା ଡାଲମିଆ ରିଫ୍ରାକ୍ଟୋରିଜ୍ ଲିମିଟେଡ୍ ଏହାକୁ ଏଡ଼ାଇ ଚାଲିଛି। ଏପରି ସ୍ଥିତିରେ ପ୍ରଶାସନର ନୀରବତା ସମସ୍ତଙ୍କୁ ଚକିତ କରିଛି। 2020ରେ ପୁରୁଣା କମ୍ପାନୀ ବିର୍ଲା ଟାୟାର ବନ୍ଦ ଘୋଷଣା କରିବା ପରେ ଶ୍ରମିକମାନେ ଦିନ ମଜୁରିଆ ଭାବେ ପରିବାର ଚଳାଇଛନ୍ତି। ଭବିଷ୍ୟତ ତିଆରି କରିବାକୁ ଆଶା କରି ଯାହା ପାଇଁ ଅଧା ଜୀବନ ଦେଇଥିଲେ, ସେହି କମ୍ପାନୀ ଆଜି ତାଙ୍କୁ ଦୟନୀୟ ଅବସ୍ଥାରେ ଛାଡ଼ି ଦେଇଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି।
ଆଜିକି 5 ବର୍ଷ ଧରି ପ୍ଲାଣ୍ଟ ବନ୍ଦ ହେଲାଣି। ତାରି ଭିତରେ ଆମେ ପକ୍କା କାମ କରତେ ଯାଉଛୁ, ବାଡ଼ ଘେରିତେ ଯାଉଛୁ, ଲୋକଙ୍କର ପାଇଖାନା ମଧ୍ୟ ଯାଇ ସଫା କରୁଛୁ। ଆମେ ଜଣେ ଏତେ ବର୍ଷ ଚାକିରି କଲା ପରେ ଆମେ 35-40 ହଜାର ଦରମା ପାଉଥିଲୁ। ଏହାପରେ ଆମର ପିଲା ଛୁଆ ସବୁ ପାଠ ପଢ଼ିବାରେ ବହୁତ ଅସୁବିଧା ହେଲା। ଅସୁବିଧା ହେବା କ୍ଷଣି ଆମେ ସବୁ କ'ଣ କଲେ, ଆମେ ଯାଇକି ଲୋକଙ୍କ ଘର ସବୁ କୁଲିଗିରି କାମ ବର୍ତ୍ତମାନ ସବୁ କରୁଛୁ। ଆମେ ଆମର ପେଟ ପାଟଣା, ଆମ ସ୍ତ୍ରୀମାନଙ୍କୁ ଠିକ୍ ସମୟରେ ଖାଇବା ଗଣ୍ଡେ ପିଲାମାନଙ୍କୁ ଆମେ ମଧ୍ୟ ଦେଇପାରୁନେ। ଆମେ ଲୋକଙ୍କ ଘରୁ ଯାହା ଆଣୁଛେ ମଜୁରୀ 300 ଟଙ୍କା କି 200 ଟଙ୍କା, ତାକୁ ବି ଆଣିକି ଆମର ଭରଣ ପୋଷଣ କରୁଛେ। ଆମେ ଯେଉଁ ହାଇ ଲେଭେଲ୍ ଛୁଆମାନଙ୍କୁ ସବୁ ପାଠ ପଢ଼ାଉଥିଲୁ, ସେମାନଙ୍କୁ ସବୁ କାଢ଼ି ଆଣିକି ଆମେ ଆମ ଗାଁ ସ୍କୁଲରେ ଆମେ ସବୁ ପାଠ ପଢ଼ାଉଛୁ। ଇଭିନ୍ ସେମାନଙ୍କୁ ଆମେ ଗଣ୍ଡେ ଭଲ ଭାବରେ ଖାଇତେ ବି ଦେଇପାରୁନୁ।
ଆଜକୁ ବିର୍ଲା ଟାୟାର୍ସ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ଧରିକି ପ୍ରଡ଼କ୍ସନ୍ ବିର୍ଲା ଟାୟାର୍ସ ବନ୍ଦ ରହିଛି। କିନ୍ତୁ ବନ୍ଦ ରହିଛି, ଆମର ଦୀର୍ଘ 24 ମାସର ବାକିଆ ଦରମା ରହିଛି। ସେ ବାକିଆ ଦରମା କମ୍ପାନୀ ଦେଇନାହିଁ। ନୂଆ କମ୍ପାନୀ ଯେତେବେଳେ ଆସିଲା, ବହୁତ ଉପର ଆଗର ସରକାର ଥିଲେ, ସିଏ କହିଲେ ଯେ ତୁମେ ଗଣ୍ଡଗୋଳ କରନି, ଗୋଟେ କମ୍ପାନୀ ଆସୁ, କମ୍ପାନୀଟା ନେଉ, ନେଲା ପରେ ଆଗେ ପୁରୁଣା ଛୁଆ ନିଯୁକ୍ତି ହେବେ, ତାପରେ ନୂଆ ଛୁଆ ନିଯୁକ୍ତି ହେବେ। କିନ୍ତୁ ଆମେ ବି ସେ ମାନିକି ରହିଲୁ ଯେ ଆମେ ଆଗେ ପୁରୁଣା ଛୁଆ ହିସାବରେ ଆମେ ଚାକିରି କରିବୁ, ଆମର ଏଟା ରହିଲା। କିନ୍ତୁ ବର୍ତ୍ତମାନର ସରକାର, ବର୍ତ୍ତମାନର ପ୍ରଶାସନ ଏମାନେ ତାକୁ ଭ୍ରୂକ୍ଷେପ କରୁଛନ୍ତି।
କମ୍ପାନୀ କ୍ଷତିରେ ଚାଲୁଥିବା ଦର୍ଶାଇ ବିର୍ଲା ଟାୟାର କମ୍ପାନୀ 2020 ମାର୍ଚ୍ଚ ମାସ 12 ତାରିଖରେ ବନ୍ଦ ଘୋଷଣା କରିଥିଲା। ସେହିଦିନ ପର୍ଯ୍ୟନ୍ତ 650 ସ୍ଥାୟୀ ଓ 525 ଅସ୍ଥାୟୀ କର୍ମଚାରୀଙ୍କର 24 ମାସର ଦରମା ବାକି ରହିଥିଲା। ଶ୍ରମିକ ସଂଗଠନ ଓ ବିର୍ଲା ଟାୟାରକୁ କଞ୍ଚାମାଲ ଯୋଗାଇଥିବା କମ୍ପାନୀମାନଙ୍କ ତରଫରୁ ମାମଲା ଏନ୍ସିଏଲ୍ଟିରେ ପହଞ୍ଚିଥିଲା। ଏନ୍ସିଏଲ୍ଟିର ନିର୍ଦ୍ଦେଶ ଅନୁସାରେ ଏହି କମ୍ପାନୀକୁ ଡାଲମିଆ ରିଫ୍ରାକ୍ଟୋରିଜ୍ ଲିମିଟେଡ୍ ହାତକୁ ନେଇଥିଲା। ପୁରୁଣା କର୍ମଚାରୀଙ୍କ ବକେୟା ଦରମା ପ୍ରଦାନ, ପୁରୁଣା କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ଅବସର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ଶ୍ରମିକଙ୍କୁ ଅବସରକାଳୀନ ସମସ୍ତ ସୁବିଧା ପ୍ରଦାନ କରିବା, ପୂର୍ବ କମ୍ପାନୀକୁ କଞ୍ଚାମାଲ ଯୋଗାଇଥିବା କମ୍ପାନୀମାନଙ୍କର ବକେୟା ପୈଠ କରିବା ଭଳି ଏକାଧିକ ସର୍ତ୍ତ ରହିଥିଲା। ଏନେଇ ପ୍ରଶାସନ, ଶ୍ରମିକ ସଂଗଠନ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ବାରମ୍ବାର ବୈଠକ ବସିଛି। ହେଲେ ବୈଠକରେ ସମସ୍ତ ସର୍ତ୍ତ ମାନିବାକୁ ରାଜି ହୋଇ ବାସ୍ତବରେ ଶ୍ରମିକଙ୍କୁ ଠକି ଚାଲିଛି କମ୍ପାନୀ। ଏନେଇ ଆସନ୍ତା 29 ତାରିଖରେ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯିବାକୁ ମିଳିତ ଶ୍ରମିକ ସଂଗଠନର ବୈଠକରେ ନିଷ୍ପତ୍ତି ନିଆଯାଇଛି। ସେପଟେ ଏ ସମ୍ପର୍କରେ ପ୍ରଶାସନ ନିକଟରେ କୌଣସି ସୂଚନା ନଥିବା ଜିଲ୍ଲାପାଳ ମନ୍ତବ୍ୟ ଦେବା ନିଆଁରେ ଘିଅ ଢାଳିବା ଭଳି ସ୍ଥିତି ସୃଷ୍ଟି କରିଛି।
ଟୋଟାଲ ଆମର 5000 ୱାର୍କର ଥିଲେ, ଆଜିକା ଦିନରେ 2200ଙ୍କର ଚାକିରି ଅଛି, ବାକି ଆଉ ଅନ୍ୟମାନେ ସବୁ ରିଟାୟାର୍ଡ କରିଗଲେଣି। ତେଣୁ ଆମର ପ୍ରଥମରୁ କଥା ଥିଲା ଯେ ଆମ 2200 ପିଲାଙ୍କୁ ଆଗେ ନିଆଯାଉ, ତାପରେ ଯେତିକି ଦରକାର ତାଙ୍କର ସେ ସେଇ ଅନୁସାରେ ବାଲେଶ୍ୱରରୁ ହିଁ ପିଲା ନିଅନ୍ତୁ, ବାହାରୁ ନିଅନ୍ତୁ, ଆମର ଏଥିରେ ଆପତ୍ତି ନାହିଁ। ଆମେ କାରଖାନା ବିରୁଦ୍ଧରେ ବି ନୁହେଁ। ଆମର କହିବା କଥା ହେଉଛି ଆଜ୍ଞା, 50 ବର୍ଷ ହେଇଗଲା ପରେ ସରକାର କହିଛନ୍ତି 58 ବର୍ଷ ରିଟାୟାରମେଣ୍ଟ। ଇଏ ମାଲିକ କହୁଛନ୍ତି ଯେ ଆମେ 50 ବର୍ଷରୁ ଉପରେ ଆପଣ ଫିଟ୍ ନୁହନ୍ତି, ମୁଁ ନେବିନି ଆପଣମାନଙ୍କୁ। 50 ବର୍ଷରେ ଆମେ କରିବୁ କ'ଣ? ତେଣୁ ଆମେ କହୁଛୁ ଆମେ ମରିବୁ ନହେଲେ କିଛି କରିବୁ, ଆଇଦର ଆମ ହକ୍ ଆଦାୟ କରିବୁ ନହେଲେ ମରିବା ପାଇଁ ପ୍ରସ୍ତୁତ ଅଛୁ। ତେଣୁ ସରକାର ଆସନ୍ତୁ ସାମ୍ନାକୁ, କିଏ ଆସୁଛୁ ଆମ ସାମ୍ନାକୁ ଆସନ୍ତୁ।
ମୋ ପାଖରେ କିଛି ଆସିନାହିଁ, ତ ସେଥିପାଇଁ ଯେତେବେଳେ ଆସିବ ନା, ବଟ୍ ସେଟା ଇନଫର୍ମେସନ୍ ନାହିଁ ନା ଏବେ ଏତେବେଳେ, ଠିକ୍ ଅଛି।
ଠକୁଛନ୍ତି କମ୍ପାନୀ କର୍ତ୍ତୃପକ୍ଷ, ସହଯୋଗ କରୁଛି ଜିଲ୍ଲା ପ୍ରଶାସନ। ପାରିବାରିକ ସ୍ଥିତି ବିଗୁଡୁଥିବାରୁ ଯୁଦ୍ଧଂଦେହୀ ଡାକରା ଦେଇଛନ୍ତି ଶ୍ରମିକ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।